ଦେଖିବା ଦରକାର, ନେଇଯାଉଛି ନା ଟିକେ ଡରି ଯାଉଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବର୍ଷା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ଆମେ ଝାଡ଼େଶ୍ୱର ମନ୍ଦିର ଆସିଛୁ ବାବାଙ୍କୁ ଦର୍ଶନ କରିବାକୁ, ସମସ୍ତଙ୍କୁ ଭଲରେ ରଖିବାକୁ ପାଣି ଢାଳୁଛୁ। ସମସ୍ତେ ବହୁତ ମାନେ ବହୁତ ଭିଡ଼ ହେଇଛି ଆଜି ସୋମବାରରେ, ପ୍ରବଳରୁ ପ୍ରବଳ ଭିଡ଼।
କ'ଣ କହିବେ, କ'ଣ ମନସ୍କାମନା ନେଇକି ଆସିଥିଲେ, କେମିତି?
ଆଜି ମାନେ ମନସ୍କାମନା ତ ବହୁତ ଅଛି କିଛି, ମାନେ ଭଗବାନଙ୍କୁ ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଲୋକଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ।
କେତେ ପ୍ରତ୍ୟକ୍ଷ ଦେବତା ବାବା ଝାଡ଼େଶ୍ୱର?
ବହୁତ, ମାନେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଶ୍ରାବଣ ମାସର ଶେଷ ସୋମବାର ଝାଡ଼େଶ୍ୱର ଶୈବପୀଠରେ ଲାଗି ରହିଛି କାଉଡ଼ିଆମାନଙ୍କ ଭିଡ଼। ଭକ୍ତଙ୍କ ଗହଣରେ ଉଛୁଳିଲା ଝାଡ଼େଶ୍ୱର ପୁରାତନ ଶୈବପୀଠ। କରୋନା କଟକଣା ପରେ ଭକ୍ତମାନଙ୍କ ମନରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। 2023ର ଶ୍ରାବଣୀ ଶେଷ ସୋମବାର ଦିନ କେନ୍ଦୁଝର ଜିଲ୍ଲାର ସମସ୍ତ ଶିବାଳୟରେ କାଉଡ଼ିଆମାନେ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଭକ୍ତମାନଙ୍କ ପାଇଁ ଜିଲ୍ଲାର ପୁରାତନ ଝାଡ଼େଶ୍ୱର ଶୈବପୀଠରେ ଶ୍ରାବଣୀ ପାଇଁ ଜଳାଲାଗି କରିଛନ୍ତି 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ବହୁ ଦୂର ଦୂରାନ୍ତରର ଶ୍ରଦ୍ଧାଳୁମାନେ କାନ୍ଧରେ ପାଣି ଭାର ଧରି ଖାଲି ପାଦରେ ଚାଲି ଚାଲି ଆସି ଝାଡ଼େଶ୍ୱର ପୀଠରେ ପହଞ୍ଚନ୍ତି। ପୂର୍ଣ୍ଣତୟା ବୈତରଣୀ ନଦୀରୁ ଜଳ ନେଇ ଏଥିପାଇଁ ଭକ୍ତମାନେ ଆସି ପହଞ୍ଚନ୍ତି। ଝାଡ଼େଶ୍ୱର ମନ୍ଦିର ପରିସରରେ ସୁଦୂର ଭଦ୍ରକ ସୁଆଁ ଘଟଣାରୁ ପିଲାଠାରୁ ବୁଢ଼ା ଯାଏ ଭକ୍ତମାନେ ଆସି ପହଞ୍ଚନ୍ତି। ସେମାନେ ଗତକାଲି ଜିଲ୍ଲାର ସର୍ବପୁରାତନ ଝାଡ଼େଶ୍ୱର ବୈତରଣୀ ନଦୀ ପୀଠରୁ ପାଣି ଉଠାଇ ଶୈବପୀଠରେ ଜଳଲାଗି କରିଥିବା ଅପୂର୍ବ ସୁଯୋଗ ପାଇ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଆଜି ଝାଡ଼େଶ୍ୱର ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ମାଗଣାରେ ଚା, ଟଙ୍କ ତୋରାଣୀ ସହିତ 12 ପ୍ରକାର କ୍ଷୀରି, ପୁରୀ, ଖେଚୁଡ଼ି, ଦହି, ବୁନ୍ଦିଆ ବଣ୍ଟନ କରାଯାଇଥିଲା। ଏଥିରେ ଝାଡ଼େଶ୍ୱର ବୋଲବମ୍ ସଂଘ ପକ୍ଷରୁ ଚିନ୍ତାମଣି ସାହୁ, ରଘୁନାଥ ପାଢ଼ୀ, ବବୁଲ ସାହୁ, ସିଲୁ ଓଝା, ନାରାୟଣ ସାହୁ, ଚକ୍ରଧର ସାହୁ, ପ୍ରଦୀପ ମହାନ୍ତି, ସୁଭାଷ ମହାନ୍ତି, ଦୀପକ ସାହୁ ପ୍ରମୁଖ ପ୍ରସାଦ ବଣ୍ଟନ କରିଥିଲେ। ଏଥିସହିତ ବାଲୁଙ୍କେଶ୍ୱର, ବେଳେଶ୍ୱର, ହାବେଶ୍ୱର, ଉତ୍ତରେଶ୍ୱର, ଆନ୍ଦେଶ୍ୱର, ପଦ୍ମେଶ୍ୱର ଆଦି ବିଭିନ୍ନ ଶୈବପୀଠରେ ଶହ ଶହ ସଂଖ୍ୟାରେ କାଉଡ଼ିଆ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ?
ମୁଁ ସୁଶାନ୍ତ କୁମାର ସାହୁ, ଉଚୁବାଲିରୁ ଆସିଛି, ଆମ ଯାଜପୁର ଉଚୁବାଲିରୁ। ଆମେ କେଦାରନାଥ ଯାଇଥିଲୁ ପୂର୍ବ ହପ୍ତାହ 21 ତାରିଖ। ଆମେ ଢାଳିକି ଆସିଲୁ। ଆମର କେଦାରନାଥରେ -5 ଡିଗ୍ରୀ ଚାଲିଯାଉଛି। ବର୍ତ୍ତମାନ ଏଠି ମାନସିକ ଥିଲା ଆମର ଏଠି ଢାଳିବା ପାଇଁ ଆମର ଘସିପୁରା ଝାଡ଼େଶ୍ୱର ମହାଦେବ ପାଖରେ। ଏଠୁ ଭଗବାନ ଆଣିକି ଏଠି ରିଟର୍ଣ୍ଣ କଲେ। ଯାହା ହଉ, ଏଠି ଆମେ ପହଞ୍ଚିକି ବାବାଙ୍କର ବାଡ଼ି ଜଳାଭିଷେକ କରିବା ପାଇଁ ଉପସ୍ଥିତ ଅଛୁ।
କ'ଣ ମନସ୍କାମନା ନେଇ ଆସିଥିଲେ?
ମନସ୍କାମନା ନେଇକି ଆସିଥିଲୁ, ବାବା କେମିତି କେଦାରନାଥ ଧାମରୁ ଆମକୁ ଫେରେଇକି ଆଣିବେ, ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଆଣିକି ପହଞ୍ଚିଲେ ଆମେ ପୁଣି ବାବାଙ୍କ ପାଖରେ ଢାଳିବୁ, ଏଇ ମାନସିକ ଥିଲା।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।